Hello my dear students, so welcome to my channel Aparajita 247. ଆମେ ଲାଷ୍ଟ କ୍ଲାସ୍ରେ ପ୍ରପୋଜିସନ୍ର କ'ଣ ପଢ଼ିଥିଲେ ନା ତା'ର ସେଣ୍ଟେନ୍ସଠୁ ସେ କେମିତି ଅଲଗା, ସେଇଟା ଆମେ ପଢ଼ିଥିଲେ, how proposition is different from sentence. କ'ଣ ନା ଆମେ ଏଇଟା ପଢ଼ିଥିଲେ କି ସବୁ ସେଣ୍ଟେନ୍ସ କେବେ ହେଲେ ପ୍ରପୋଜିସନ୍ ହେଇପାରିବନି ଆଣ୍ଡ ଓନ୍ଲି ଦ କ'ଣ declarative or assertory types of sentences are propositions. All propositions can be sentences, but all sentences cannot be propositions. So ଆଜି ଆମେ ଦେଖିବା ନା ଆନାଲିସିସ୍ ଅଫ୍ ଲଜିକାଲ ପ୍ରପୋଜିସନ୍। ଆକ୍ଚୁଆଲିରେ ସେଠି ଥାଏ କ'ଣ ନା ସେଇଠି କ'ଣ ନା a proposition is a relational statement. It expresses a relation between two terms. ଏଇଟା କ'ଣ କରୁଛି ନା ଦୁଇଟା ଟର୍ମ ଭିତରେ ରିଲେସନଟାକୁ ସେ ଏକ୍ସପ୍ରେସ୍ କରୁଛି। Thus, a proposition consist of three parts. ତାର ତିନିଟା ପାର୍ଟ ଅଛି। କ'ଣ ନା the two terms and the sign of relation between the terms. One term is the subject, the other is the predicate, and the sign of relation between them, between the subject and predicate, is copula. So ଗୋଟେ ହେଲା ସବଜେକ୍ଟ, ଆଉ ଗୋଟେ ରହିବ ପ୍ରେଡିକେଟ୍। ତା ଭିତରେ ଗୋଟେ କ'ଣ ରହିବ ନା ସାଇନ୍ ରହିବ, ମାନେ କନେକ୍ଟିଂ ଫ୍ୟାକ୍ଟର, ଯିଏ କନେକ୍ଟ କରିବ ତାକୁ କୁହାଯିବ କପ୍ୟୁଲା। ଏଠି ଫାର୍ଷ୍ଟ ବହିଟା ଦେଖିଦିଅ, ତାପରେ ବୁଝେଇଦେବି, ଠିକ୍ ଅଛି? ସୋ ଦେଖ, the subject is that term of proposition about which something is affirmed or denied. Subject କାହାକୁ କହିବ ନା ଯାହା ବିଷୟରେ କୁହାହେଇଛି, କିଛି ହଁ କରାହେଇଛି କିମ୍ବା ନାହିଁ କରାହେଇଛି, ସେଇଟା ହେଲା କ'ଣ ନା subject. The predicate is that term of proposition which states something about the subject. ଏଠି କ'ଣ କୁହାହେଲା ନା ସବଜେକ୍ଟ ହେଉଛି ସିଏ ଯାହା ବିଷୟରେ କୁହାହେଇଛି। ହେଲେ ଯାହା କିଛି ବି କୁହାହେଇଥିବ, ସେଇଟା ବି ଗୋଟେ ଟର୍ମ। ସୋ ତ ପ୍ରେଡିକେଟ୍ଟା ଏଠି କହୁଛି, କିଏ ହେଲେ ତ ଗୋଟେ କହୁଥିବ ନା। ସବଜେକ୍ଟ ଯାହା ବିଷୟରେ କୁହାହେଉଛି ସିଏ ହେଲା କ'ଣ? ସବଜେକ୍ଟ। ଓକେ, ଯିଏ କହୁଛି ସିଏ ହେଲା predicate. Okay. The copula is the sign of affirmation or denial. ଆଚ୍ଛା, ତାହେଲେ ଯାହା ବି କୁହାହେଉଛି, ସପୋଜ ରେଡ୍ ରୋଜ୍, ମାନେ ରୋଜ୍ଟା ରେଡ୍ ବୋଲି କିଏ ହେଲେ ତ ଗୋଟେ କହୁଥିବ କି rose is red. ତ ଏଠି କିଏ କେମିତି ହେବ ନା ରୋଜ୍ ରହିଲା ସବଜେକ୍ଟ, ରେଡ୍ଟା ବୋଲି କିଏ କହୁଛି ତା ବିଷୟରେ? ରେଡ୍ଟା ବୋଲି କିଏ କହୁଛି ନା ପ୍ରେଡିକେଟ୍ କହୁଛି। ଏଇ ତା ମଝିରେ ଯେଉଁ ରହିଲା is, is not, ହେଲା, ସେଇଟା ରହିବ କ'ଣ ନା ସେଇଟା ହେଲା କପ୍ୟୁଲା, ଯେଉଁଟାକି କନେକ୍ଟ କରୁଛି ବା କିଛି ହଁ କି ନାହିଁ ବୋଲି କହୁଛି। ସୋ ଦେଖ କ'ଣ ନା for example, in the proposition "Rose is red", rose is the subject and red is the predicate and is the copula. ଏଠି ଯେଉଁ ଇଜ୍ଟା ଅଛି ସେ ହେଲା କ'ଣ ନା copula. Since the three parts are clearly stated, the proposition "rose is red" is logical. ଯେହେତୁ ତାର ତିନିଟା ଯାକ ପାର୍ଟ କ୍ଲିଅରଲି ଆମେ କହିସାରିଛୁ, ସେଥିପାଇଁ ତାକୁ କ'ଣ କୁହାହେଉଛି କି ପ୍ରପୋଜିସନଟା ଆମର ଠିକ୍ ଅଛି। ଓକେ, ଏବେ ଦେଖିବା ଆଉ କିଛିଟା ଟାଇପ୍ର। According to the traditional logicians, the propositions like "Ram likes Lakshman" is not logical, okay, since the copula is not clearly stated. This can be reduced into the logical form as "Ram is a person who likes Lakshman", where Ram is the subject, a person who likes Lakshman is the predicate, and is is the copula. So ଏଠି କ'ଣ ନା Ram is a person who likes Lakshman. Okay, ଦେଖିଦିଅ, ଏଇଟା ଦେଖିଦିଅ, ତାପରେ ବୁଝେଇଦେବି। The traditional logicians, though recognize only the subject predicate propositions, yet they do not treat the relational propositions as of a separate type. Rather, they would reduce the relational proposition into subject, copula and predicate proposition. So ଦେଖ, ଏଇଠି ଆମେ ଦେଖିବା। ଓକେ, କ'ଣ କୁହାହେଲା ନା the rose is red. ତମକୁ କୁହାହେଲା କି ଗୋଟେ ପ୍ରପୋଜିସନରେ କ'ଣ ରହିବ ନା ପ୍ରପୋଜିସନରେ କ'ଣ ରହିବ? ସବଜେକ୍ଟ। ଓକେ, ଏଇଠି ରହିବ ପ୍ରେଡିକେଟ୍। ତାକୁ କନେକ୍ଟ କରିବ କିଏ ନା କପ୍ୟୁଲା। ଓକେ, କିଏ କନେକ୍ଟ କରିବ? କପ୍ୟୁଲା କରିବ। ଇଏ କ'ଣ ନା ଯାହା ବିଷୟରେ କୁହାହେଇଛି। ସବଜେକ୍ଟ ହେଲା ଯାହା ବିଷୟରେ କିଛି ନା କିଛି କୁହାହେଇଛି। ପ୍ରେଡିକେଟ୍ ହେଲା ଯିଏ କହୁଛି ୟା ବିଷୟରେ। ଓକେ, ୟା ବିଷୟରେ କୁହାହେଇଛି, କିଏ ତାହେଲେ ଗୋଟେ କହିଥିବ ନା।
ତ ଇଏ କହିଛି, ଇଏ ହେଲା ପ୍ରେଡିକେଟ୍, ଆଉ ଯିଏ ତାଙ୍କୁ କନେକ୍ଟ କଲା ସିଏ ହେଲା କ'ଣ ନା କପୁଲା। ହଁ କରୁଛି ବା ନାହିଁ କରୁଛି, ସେଇଟା ହେଲା copula. For example, rose is red. Okay, rose is red ଯେଉଁ ଦେଖିଲ, ଇଏ ହେଲା କ'ଣ? ସବଜେକ୍ଟ। ଇଏ ହେଲା କପୁଲା, ଇଏ ହେଲା ପ୍ରେଡିକେଟ୍। କ୍ଲିୟର? ସୋ ଇଏ ହେଲା କ'ଣ ନା ଇଏ ଯେହେତୁ ୟାର ସବଜେକ୍ଟ, କପୁଲା, ପ୍ରେଡିକେଟ୍ ସବୁ କ୍ଲିଅର ଅଛି, ଇଏ ହେଲା କ'ଣ ନା ଗୋଟେ ଲଜିକାଲ ପ୍ରପୋଜିସନ୍। ଓକେ, ତ ଏବେ ଦେଖ, ଆଉ ଗୋଟେ ତମେ କହିବ, ଏଠି କୁହାହେଇଛି କି declarative or assertory sentences ଯାକକୁ ଆମେ ପ୍ରପୋଜିସନ୍ କହିପାରିବା। ତାହେଲେ ରାମ ଲାଇକ୍ସ ଲକ୍ଷ୍ମଣ, ଏଇଟା କାହିଁକି ଗୋଟେ ପ୍ରପୋଜିସନ୍ ନୁହେଁ? ଏଇଟା ଲଜିକାଲ ନା ନାହିଁ? ଏ proposition, Ram likes Lakshman. Okay, Ram likes Lakshman. ଏଇଠି ଦେଖ, ଏଇଠି ସବଜେକ୍ଟ ତ ଅଛି, ପ୍ରେଡିକେଟ୍ ବି ଅଛି, କାହାକୁ ଲାଇକ୍ କରୁଛି ବୋଲି ଅଛି। ହେଲେ କ'ଣ ନା ଏଠି କପୁଲା କାହିଁ? ରାମ ଲାଇକ୍ସ ଲକ୍ଷ୍ମଣ, କ'ଣ କରୁଛି ନା ଲାଇକ୍ କରୁଛି ଲକ୍ଷ୍ମଣକୁ। ଓକେ, ହେଲେ ଏଇଠି କ'ଣ ନା ତମର ଯେଉଁ ଏଇଟା ଯେଉଁ କପୁଲା କହିଲ, ଏଇଟା ସବଜେକ୍ଟ, ପ୍ରେଡିକେଟ୍ ଆଉ କପୁଲା ଫର୍ମରେ ନାହିଁ। କପୁଲାଟା ଆମର କ'ଣ ନା କପୁଲାଟା ଆମର ବି ଭର୍ବ। ଏଇଟା ତମେ ଦେଖିପାରିବ, ୟା ନେକ୍ସଟ କ୍ଲାସ୍ ୟା ପରେ ଦେଖି ପଢ଼େଇବା, ହେଲା। ତ ଦେଖ, ଏଠି କ'ଣ ଲେଖା ହେଇଛି? ରାମ ଲାଇକ୍ସ ଲକ୍ଷ୍ମଣ। ଏଇଟା ହେଉଛି ଗୋଟେ ଆମର ରୋଜ୍ is red ହେଉଛି ଗୋଟେ ଲଜିକାଲ ପ୍ରପୋଜିସନ୍, କିନ୍ତୁ ଇଏ ଗୋଟେ ଲଜିକାଲ ପ୍ରପୋଜିସନ୍ ନୁହେଁ। ତ ଆମର ଲଜିକାଲ ପ୍ରପୋଜିସନ୍ ଏଇଟା ଆମେ କେମିତି କରିପାରିବା ନା ୟାକୁ ଆମେ ରିଡ୍ୟୁସ୍ କରିକି ଆମେ କରିପାରିବା। Ram is a man who likes Lakshman. Okay, ବା Ram is a person ଏମିତି କହିପାରିବ। Ram is a person who likes Lakshman. Okay, ତ ରାମ ରହିଲା ସବଜେକ୍ଟ, is ରହିଲା copula, a person who likes କ'ଣ? Who likes Lakshman. ସେ ଲାଇକ୍ କରୁଛି କି ଡିସଲାଇକ୍ କରୁଛି, ଏଠି ତୁମର ଜଣା ପଡ଼ିଗଲା ପ୍ରେଡିକେଟ୍। ଇଏ ହେଲା ସବଜେକ୍ଟ, ଇଏ ହେଲା କପୁଲା। ତ ୟାକୁ ତୁମେ ରିଡ୍ୟୁସ୍ କରିକିନା ଲଜିକାଲ ପ୍ରପୋଜିସନ୍ ବନେଇଦେଲ। ଠିକ୍ ଅଛି? ଓକେ, ଏଠି କ'ଣ ନା ସବୁବେଳେ କ'ଣ ନା ସବଜେକ୍ଟ, କପୁଲା ଆଉ ପ୍ରେଡିକେଟ୍ ରହିବ। ଏବେ ଦେଖିବା କ'ଣ ନା nature of copula. Nature of copula ଦେଖିବା ଯେ ହେଲା। ଦେଖ, Copula is the relational link between the subject and the predicate. It binds the subject and the predicate together in a certain relation in a logical proposition. Without a copula, we cannot have a logical proposition, as there is then no connecting link between the subject and the predicate. As regarding the nature of copula, ଛାଡ଼, ଏରା ଏତେ ଦେଖନି ତମେ, ଯେହେତୁ ଏଠି ଗୋଟେ ଅନଲାଇନ୍ ପ୍ଲାଟଫର୍ମରେ ପଢ଼ୁଛ। ଦେଖ, ସର୍ଟକଟ୍ରେ ଆମେ କେମିତି ପଢ଼ିପାରିବା ସେଇଟା ମୁଁ ଦେଖୁଛି। ଏଇଟା ଦେଖ, ଏଇଟା କ'ଣ ଲେଖା ହେଇଛି? The copula should be in the form of be verb. So ତାର ସବୁବେଳେ ଫର୍ମଟା କ'ଣ ନା ବି ଭର୍ବରେ ରହିବ। That is, the copula should be in any one of the following forms. କେମିତି ନା is, is not, are, are not, am, am not, ଏଗୁଡ଼ାକ ସବୁ ତାର କ'ଣ ନା ତାର ରହିବ, ତାର ଫର୍ମ ରହିବ। ଓକେ, ଏଇଭଳିଆ ଥିଲେ ତମେ କହିବ କି ଏଇଟା କପୁଲାରେ ଅଛି ବୋଲି। In the proposition "Grass is green", ଏଠି କ'ଣ is ଅଛି। The copula is clearly seen as the connecting link between the subject grass and the predicate green. So ଏଠି ତମର କ'ଣ ଗ୍ରାସଟା ହେଲା ସବଜେକ୍ଟ, ଗ୍ରୀନ୍ଟା ହେଲା ପ୍ରେଡିକେଟ୍, is ହେଉଛି copula. Okay. So in the relational proposition like "Ram loves Sita", the copula is not clearly seen. ଏଠି is, is not କିଛି ଅଛି କି ନାହିଁ। ତ ରାମ loves Sita, ଏଠି ବି ଭର୍ବ କିଛି ନାହିଁ, ଏଠି ଡାଇରେକ୍ଟ କ'ଣ ଅଛି ନା ଭର୍ବ ଅଛି। Okay, Ram loves Sita. The copula is not clearly seen and Such a proposition must be transformed into subject, copula and predicate proposition. So ଆମେ ଯଦି କହିବା ୟାକୁ ପ୍ରପୋଜିସନ୍ କହୁଛେ, ତାହେଲେ ଆମକୁ ଲଜିକାଲ ପ୍ରପୋଜିସନ୍ କରିବାକୁ ହେଲେ ଆମକୁ କ'ଣ କରିବାକୁ ହେବ ନା ସବଜେକ୍ଟ, ପ୍ରେଡିକେଟ୍ ବା ମଝିରେ କ'ଣ ରହିବ ନା କପୁଲା ରହିବ। ତ the above relational proposition can be transformed into a subject, copula, predicate proposition as "Ram is a man who loves Sita." ଯେମିତିକି କରିଥିଲା "Ram is a person who likes Lakshman." Okay, Ram ରହିଲା ସବଜେକ୍ଟ, is ରହିଲା ପ୍ରେଡିକେଟ୍, ଓକେ, ଆଉ a man who loves Sita ଇଏ ହେଲା କ'ଣ, ସରି, ରାମ ହେଲା ସବଜେକ୍ଟ, ଏ ଇଜ୍ଟା ହେଲା କପୁଲା, ଆଉ ଏତକ ହେଲା ପ୍ରେଡିକେଟ୍। କ'ଣ ନା a man who loves Sita. Here Ram is the subject, a man who loves Sita is the predicate and is the copula. Okay, so next ଦେଖ ନା, it is widely accepted that the copula should always be in the present tense, but ତାର ଫର୍ମ ଦେଖ, ତମେ କହିଲ କି ତାର ଫର୍ମଟା କ'ଣ ରହିବ ନା ତାର ସବୁବେଳେ ଫର୍ମଟା ରହିବ କ'ଣ is, is not, am, am not, are, are not, ମାନେ ବି ଭର୍ବଟା ରହିବ। ଆଉ ତାର ଯଦି ଦେଖିବା କ'ଣ ନା ତାର ଟେନ୍ସ କ'ଣ ହେବା ଦରକାର ନା ଆମର ଜେ.ଏସ୍. ମିଲ୍ ଜଣେ ଥିଲେ କ'ଣ ଲଜିସିଆନ୍, ଯିଏ କହିଲେ କି ଟେନ୍ସଟା କ'ଣ ନା ତାର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର୍ ସବୁଥିରେ ରହିପାରିବ, ତିନିଟା ଯାକରେ ରହିପାରିବ। କିନ୍ତୁ ଆମର ଆଉ ଅଲଗା ଲଜିସିଆନ୍ ଥିଲେ, ଯେମିତିକି ହାମିଲଟନ୍, ଫଲର, ସେମାନେ କହିଲେ କି ନା, ଏଇଟା କେବଳ ଆଉ କେବଳ କେଉଁଥିରେ ନା ପ୍ରେଜେଣ୍ଟ ଟେନ୍ସରେ ରହିବ। Okay, only present tense. So this serves two purposes. Firstly, all logical propositions are uniformly in the present tense. Secondly, if the tense of the proposition as taken in the premises of an argument is not uniform, then it would be difficult to state the tense correctly. So ସେ କହୁଛନ୍ତି କି ଫଲର ଆଣ୍ଡ ହାମିଲଟନ୍ ଆମର କହିଲେ କି ଯଦି ତାର ଟେନ୍ସଟା ଅଲଗା ଅଲଗା ହେବ, ତାହେଲେ ଆମକୁ ଆର୍ଗୁମେଣ୍ଟରେ ଆମର କାଲକୁଲେଟ୍ କଲାବେଳକୁ ଆମକୁ ପ୍ରୋବ୍ଲେମ୍ ହେବ। ସୋ ଆର୍ଗୁମେଣ୍ଟରେ ଆମର କ'ଣ ନା ୟୁନିଫର୍ମିଟି ଦରକାର, ଯେଉଁଟାକି ସେଇଟା ରହିବନି ଯଦି ଆମେ ତିନିଟା ଯାକ ଟେନ୍ସରେ ଅଛି ବୋଲି କହିବା। ତ ସବୁବେଳେ କ'ଣ ନା ପ୍ରେଜେଣ୍ଟ ଟେନ୍ସରେ ରହିବା ଦରକାର। ଓକେ, ତାର ଆଉ ଗୋଟେ ଜିନିଷ ଅଛି କ'ଣ ନା ସେଇଟା, ଓକେ, ତାର ଯଦି these logicians further deny that the copula indicates the time of existence of the relation between the subject and the predicate. So ତାର time of existence ଟା ବି ସିଏ କ'ଣ କରୁଛି, ମାନେ କପୁଲା ପାଖରେ ଅଛି ବୋଲି ସେଇଟା ବି ସେମାନେ ଡିନାଇ କରୁଛନ୍ତି। For them, the copula should be free from the element of time and the time element. ତା ପାଖରେ କିଛି ହେଲେ ଟାଇମ୍ ଏଲିମେଣ୍ଟ ରହିବ ନାହିଁ, ସେ ତା ଭିତରୁ ଫ୍ରି ରହିବା ଦରକାର। If any present in a proposition should be transferred into the predicate. ଯଦି କିଛି ଗୋଟେ ତା ପାଖରେ ରହିଯାଇଛି ଟାଇମ୍ ଏଲିମେଣ୍ଟ, ତ ସେଇଟାକୁ କ'ଣ କରାଯିବ ନା ପ୍ରେଡିକେଟ୍ ପାଖକୁ ଟ୍ରାନ୍ସଫର୍ କରାଦିଆଯିବ। For example, the sentence "Karl Marx was a communist." "Karl Marx was a communist", ଏଇଟା କେଉଁଥିରେ ଅଛି? ପାଷ୍ଟରେ ଅଛି was. So in the past tense, sorry, in the past tense should be transferred to a logical proposition in the present tense. ଏଇଟା କ'ଣ ନା ପାଷ୍ଟରେ ଅଛି, ତାକୁ କ'ଣ କରାହେବ ନା ଟ୍ରାନ୍ସଫର୍ମ କରାହେବ ଲଜିକାଲ ପ୍ରପୋଜିସନ୍ ପ୍ରେଜେଣ୍ଟ ଟେନ୍ସରେ। "Karl Marx is a person who was a communist." ଏଠି କାର୍ଲ ମାର୍କ୍ସ ହେଲା ସବଜେକ୍ଟ, is ହେଲା କ'ଣ copula, a person who was a communist ସେ ହେଲା ପ୍ରେଡିକେଟ୍। ସୋ ତୁମର ସବଜେକ୍ଟ ପ୍ରେଡିକେଟ୍ ଫର୍ମକୁ ପଳେଇ ଆସିଲା ଆଉ ମଝିରେ ରହିଲା କପୁଲା। ସୋ ଇଏ ହେଇଗଲା କ'ଣ ନା ତୁମର ଲଜିକାଲ ପ୍ରପୋଜିସନ୍। କ'ଣ ନା "Karl Marx was a communist", ଏଇଟାକୁ କନଭର୍ଟ କଲା ହେଲା କେଉଁଠିକି ନା "Karl Marx is a person who was a communist." Okay. ହଉ, ଦେଖ, ଏଇ ଏତିକି ପଢ଼ି ଦେଇକି ଛାଡ଼ିଦେବା। Similarly, the sentence "Ram will succeed in his life" in the future tense should be transformed into a logical proposition in the present tense like କ'ଣ ନା "Ram is a person who will succeed in his life." Ram ରହିଲା ସବଜେକ୍ଟ, is ରହିଲା କପୁଲା, ଏ ପର୍ସନ୍, ଦେଖ, a person who will succeed in his life ହେଲା। ତ ଏତିକି ହେଇଥାଉ, ନେକ୍ସଟ କ୍ଲାସ୍ରୁ ଆଉ ଦେଖିବା, ଏଇଠୁ ପଢ଼ିବା, ଠିକ୍ ଅଛି? ନେକ୍ସଟ କ୍ଲାସ୍ରୁ ଏଇଠୁ ଦେଖିବା।
ଓକେ, ସୋ ଭଲରେ ପଢ଼। Thank you so much for watching. ଆଉ ୟେସ୍, ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କର, କାହିଁକିନା ଯେତେ ଅଧିକ ପିଲା ପଢ଼ିପାରିବେ ସେତେ ଅଧିକ ଖୁସି ଲାଗିବ କି ମୋତେ ଲାଗିବ କି ହଁ, କି କିଛିଟା ପିଲା ଉପକୃତ ହେଉଛନ୍ତି ମୁଁ ଯାହା ବି କିଛି କରୁଛି। ତ ଦେଖାଅ, ତୁମ ସାଙ୍ଗମାନେ ବି ପଢ଼ନ୍ତୁ। ଆଉ ୟେସ୍, ଭଲ ଲାଗିଥିଲେ ଲାଇକ୍ କରିବ ଡେଫିନେଟଲି, ମୋତେ ଖୁସି ଲାଗିବ। ନା ଏତିକି ରିୱାର୍ଡ଼ ବି ଦେବନି? ଦେବ ତ? ହଉ, ଠିକ୍ ଅଛି। Thank you so much, thank you.